ମତେ ବୁଝାନା, ମୁଁ ଯେଣ ଦୁନିଆକୁ ଚିହ୍ନିନି, ହେଲେ ମଣିଷକୁ ଠିକ ଚିହ୍ନିଛି। ଜାଣିଛୁ, ଯୋଉଠି ରାବଣ ଅଛନ୍ତି ସେଠି ରାମ ଭକ୍ତ ବିଭୀଷଣ ବି ଅଛନ୍ତି। ଯୋଉଠି ରାମଚନ୍ଦ୍ର ଅଛନ୍ତି ସେଠି କୈକେୟୀ ବି ଅଛନ୍ତି। ଦେଖେ, ଏ ବାବୁକୁ ଦେଖିଲୁ, କେତେ ଭଲ ଲୋକ କହିଲୁ।
ତୁ ଯଦି ମତେ ଭଲ ଲୋକ ବୋଲି ଭାବୁଛ, ତାହେଲେ କହ, ମୁଁ ଯାହା ପଚାରୁଛି ସେ ପ୍ରଶ୍ନର ଉତ୍ତର ଦେ। ମୁଁ ଚାହୁଁନି ମୋ ଭଳି ତୁ ବି ହଇରାଣ ହ। ମୁଁ ଚାହୁଁନି ମୋ ଭଳି ତୁ ବି ଲୁହର ସହିତ ବନ୍ଧୁବାନ। କହ, ତୋ ସ୍ତ୍ରୀ ପେଟରେ ବଢୁଥିବା ପିଲାଟାର ବାପା କିଏ?
ପ୍ରୟାସ ବାବୁ। ଆପଣଙ୍କ ସାନ ଭାଇ।
ମିଛ କହୁଛୁ, ମିଛ କହୁଛୁ ତୁ।
ସତ କହୁଛି ବାବୁ।
ଆରେ, ଏଇଟା କେମିତି ସମ୍ଭବ?
ଆପଣ ତ ବଡ ଲୋକ, ଭାରି ଜ୍ଞାନୀ ଲୋକ, ଗୁଣୀ ଲୋକ, କେତେ ପାଠ ପଢିଛନ୍ତି। ବାବୁ, ଗୋଟେ କଥା ପଚାରିବି, କହିବେ? କେହି ଯଦି ଆପଣଙ୍କୁ ପଚାରେ, ଆପଣଙ୍କ ବଗିଚାରେ ଫୁଟୁଥିବା ଫୁଲଟା କାହାର, ଆପଣ କାହା ନାଁ କହିବେ? କେହି ଯଦି ଆପଣଙ୍କୁ ପଚାରେ, ଆପଣ ବଗିଚାରେ ଫୁଟୁଥିବା ଫୁଲଟାର ପ୍ରକୃତ ମାଲିକ କିଏ, ଆପଣ କାହା ନାଁ କହିବେ?
ମୁଁ ମୋ ନାଁ କହିବି।
ଭାବିଚିନ୍ତି କହୁଛନ୍ତି ନା ବାବୁ?
ଆରେ, ଏଥିରେ ଭାବିବାର କଣ ଅଛି? ବଗିଚା ମୋର, ଗଛ ମୁଁ ଲଗେଇଛି। ଆରେ, ସାର ପାଣି ମୁଁ ଦେଇଛି, ସେଥିପାଇଁ ଫୁଲଟା ମୋର।
ସେ ଫୁଲଟା ଫୁଲ ଗଛ ଫୁଟେଇଛି ନା ଆପଣ?
ଫୁଲ ଗଛ ଫୁଟେଇଛି।
ଠିକ ଯେମିତି ଫୁଲ ଗଛରେ ଫୁଟୁଥିବା ଫୁଲଟା ମାଳିର, ଠିକ ସେମିତି ମୋ ସ୍ତ୍ରୀ ପେଟରେ ବଢୁଥିବା ଛୁଆଟା ପ୍ରୟାସ ବାବୁଙ୍କର। ବାବୁ, ଆମେ ତ ଗରିବ ଲୋକ, ଖାଇବାକୁ ପାଉନୁ। ଆପଣ କହିଲେ ବାବୁ, ପ୍ରୟାସ ବାବୁ ଯଦି ଆମକୁ ଦୟା ନ କରିଥାନ୍ତେ, ଦୟାକରି ଯଦି ଆମ ଘରୁ ଚାକିରିଟେ ନ ଦେଇଥାନ୍ତେ, ତାହେଲେ ଆମେ ଦି ଜଣ କଣ ବାପା ହବାର ସପନ ଦେଖିପାରିଥାନ୍ତୁ?
ବେଶ, ତଥାପି ମୁଁ ତୋତେ ଗୋଟେ କଥା କହିବି। ନାରୀ ହେଉଛି ଶୁଖିଲା ପତର। ଯେତେବେଳେ ଯୋଉ ଦିଗରୁ ପବନ ଦିଏ, ସେ ପବନର ହାତ ଧରି ସେଇ ଦିଗକୁ ଚାଲିଯାଏ। ଏଇ କଥାଟା ମୋର ଭଲ ଭାବରେ ମନେ ରଖିବ।
ଆପଣ ଏମିତି କାହିଁକି କହିଲେ?
ମୋ ପ୍ରଶ୍ନର ଉତ୍ତର ତୁ ଦିନେ ନା ଦିନେ ନିଶ୍ଚୟ ପାଇବୁ। କିନ୍ତୁ ଗୋଟେ କଥା ମନେ ରଖ, ଲୋକେ କହନ୍ତି ମଣିଷ ଛାତି ଭିତରେ ଗୋଟେ ହୃଦୟ ଅଛି, ସେ ହୃଦୟଟା ରକ୍ତ ମାଂସରେ ତିଆରି। କିନ୍ତୁ ଏ ପୃଥିବୀରେ ଏମିତି ଗୋଟେ ମଣିଷ ଅଛି ଯାହା ଛାତିର ହୃଦୟଟା ଇଟା ଆଉ ସିମେଣ୍ଟରେ ତିଆରି।
ଏ ସୁଖ, ତୁ ତ ସହରକୁ ଆସି ବହୁତ ଚାଲାକ ହେଇଗଲୁଣି। ମୁଁ ତ ଭାବିଥିଲି ତୁ ସବୁ କିଛି ଏପଟ ସେପଟ କରିଦବୁ ବୋଲି।
ଆରେ, ମୁଁ କେମିତି ଏପଟ ସେପଟ କରିଦେବି? ମୁଁ ପା ତୋ ଭାଇ କଥା ଦେଇ ଆସିଛି, ତତେ ଭଲରେ ଭଲରେ ନେଇ ତୋ ଶାଶୁ ଘରେ ଛାଡ଼ିକି ଆସିବି।
ତୁ ମତେ ଏକା ଛାଡ଼ିଦେଇ ଚାଲିଯିବୁ ସୁଖ?
ଆଉ କାହିଁକି ରହିବି ଏଠି? ମୋର କାମ କଣ?
ହଁ, ତୁ ଠିକ କହିଛୁ ସୁଖ। ହେଲେ ଆଉ ଯୋଡ଼େ ଆସିବା ଯାଏ ରହିଯା, ନହେଲେ ତୋର ଏ ଶାରୀଟା ଏକା ହେଇଯିବ ରେ ସୁଖ।
ଓ, ତୋ ପୁଅ ଝିଅ ହବା ଯାଏଁ ତ ଠିକ ଅଛି, ରହିବି। ଆଉ ତୋର ପୁଅ ହଉ କି ଝିଅ ହଉ, ମୁଁ ଏଇଠି ତୋରି ପାଖେ ପାଖେ ରହିବି, ତୋ ସହିତ ସବୁ ସୁଖ ଦୁଃଖ ବାଣ୍ଟି।